ଢେ଼ଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଦିନ ଦୁଇ ପ୍ରହରରେ ବୁଲୁଛନ୍ତି ଭୂତ। କଥାଟି ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ଏହା ଶତ ପ୍ରତିଶତ ସତ୍ୟ। ଆଦର୍ଶ ଗ୍ରାମର ଗୋଟିଏ ଆଦର୍ଶ ଯୋଜନା ଆମର ହସ୍ତଗତ ହୋଇଛି। ହଁ ଆଜ୍ଞା, ଏହି ଯୋଜନାଟି ହେଉଛି ଜୀବିତଙ୍କୁ ମୃତ ଦେଖାଇ ହରିଶ୍ଚନ୍ଦ୍ର ଟଙ୍କା ଲୁଟ୍। ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଜୟପୁର ଗ୍ରାମର ଦୁଇ ବୃଦ୍ଧ ଚିଲ ବେହେରା ବୟସ 76 ଏବଂ ରଘୁନାଥ ବେହେରା ବୟସ 75 ଆଜି ଦିନ ତମାମ ବ୍ଲକ ପରିସରରେ ଭୂତ ହୋଇ ବୁଲୁଥିବାର ଦେଖିବାକୁ ମିଳିଛି। କାରଣ ଏମାନେ ସରକାରୀ କାଗଜପତ୍ରରେ ଆଜକୁ 7 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଏମାନଙ୍କର ନାମରେ ମୃତ୍ୟୁ ପରେ ସରକାରୀ ସହାୟତା ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନା ବାବଦକୁ 2000 ଟଙ୍କା ଅର୍ଥରାଶି ମଧ୍ୟ ତାଙ୍କ ପୁଅମାନେ କାଳେ ପାଇସାରିଛନ୍ତି। କିନ୍ତୁ ତାଠାରୁ ମଧ୍ୟ ଆହୁରି ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ସେମାନେ ଅଦ୍ୟାବଧି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। କଥାଟି ଶୁଣିଲା ବେଳକୁ ଆମ ମୁଣ୍ଡ ବୁଲାଇ ଦେଉଛି। ମଣିଷ ଜୀବିତ, କିନ୍ତୁ ସରକାରୀ କାଗଜ କହୁଛି ମୃତ, ପୁଣି ଏବେ ବି ପାଉଛନ୍ତି ଭତ୍ତା। ଏହା କେଉଁ ସ୍ତରର ଦୁର୍ନୀତି, ଆପଣ ଟିକେ ଚିନ୍ତା କରନ୍ତୁ। ଏଥିରେ ପୂର୍ବତନ ସରପଞ୍ଚଙ୍କ ଦସ୍ତଖତ ଥିବା ମଧ୍ୟ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହେଉଛି। ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ତାହେଲେ ଆହୁରି କେତେ ଜିଅନ୍ତା ଭୂତ ଏହି ପଞ୍ଚାୟତରେ ନିଶ୍ଚିତ ଭାବରେ ବାହାରିବେ, ତାହା ଆଜିର ଘଟଣାରୁ ଦୃଢ଼ୀଭୂତ ହେଉଛି। ତେବେ ନୂତନ ଭାବେ ଯୋଗଦାନ କରିଥିବା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ଏହାର ତଦନ୍ତ କରି ନିଶ୍ଚିତ ଭାବରେ ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଡିଓ ଆୟୁଷୀ ମହାପାତ୍ର।
ମଉସା, ନାଁ କ'ଣ?
ରଘୁନାଥ ବେହେରା।
ଘର?
ଜୟପୁର।
ବ୍ଲକକୁ କ'ଣ ପାଇଁ ଆସିଥିଲ?
ଆଜ୍ଞା, ଆମ ନାଁରେ ଭତ୍ତାଟା ପାଉଛୁ ଆମେ। ଆମ ନାଁରେ ମୃତ୍ୟୁ ସାର୍ଟିଫିକେଟ୍ ଦେଇ ଆଜି 7 ବର୍ଷ ହେଲା, କିଏ ପଇସା ଉଠାଉଛି ତା ବଂଶ।
ଚିଲ ବେହେରା।
ଘର?
ଜୟପୁର। 7 ବର୍ଷ ହେଲା ମୃତ୍ୟୁ ଲେଖିକିରି ଆମ ଭତ୍ତା କାଟିଦେବେ ବୋଲିକିରି ଶୁଣିଲୁ। ଆଉ ସେ ଯେଉଁ ମୃତ୍ୟୁ ଟଙ୍କାଟାକୁ କିଏ ଉଠେଇଛି ତା ବଂଶ ବୁଡ଼ୁ, ଏଥିପାଇଁ ଆସିଛୁ, କାଳେ ଭତ୍ତା କଟିଯିବ ବୋଲି ବିଡ଼ିଓଙ୍କ କତିକି ଦେଖା ଏଇଟା ଦେଖା କରିବୁ ବୋଲି। ହଁ।
କେତେ ବର୍ଷ ହେଲାଣି?
7 ବର୍ଷ ହେଲା।
ଉଠେଇ ନେଇଛନ୍ତି?
ହଁ, ବାବୁଲି ଚିତ୍ତରଞ୍ଜନ ମଲ୍ଲିକ। ନାଇଁ, ତାକୁ କାହିଁକି କତିକି ଯିବୁ, ସେ ତ ଚୋରୁଟା।
ବିଡ଼ିଓଙ୍କୁ ଜଣେଇଲ?
ବିଡ଼ିଓ କତିକି ଆସିଛୁ, ଦେଖା ମିଳିନି।
ଆଜି ଦୁଇ ଜଣ ଆସିଥିଲେ ଭୂଷଳ ପଞ୍ଚାୟତରୁ, ସେ ଦେଇଛନ୍ତି ତାଙ୍କର ଅଭିଯୋଗ। ଆମେ ରିପୋର୍ଟଟା ରିସିଭ୍ ବି କରିଛୁ ଆଉ ଜିପିଡ଼ିଓଙ୍କୁ ଫରୱାର୍ଡ଼ କରିଛି ମୁଁ। ସେ ଏନକ୍ୱାରି କରି, ପିଓଙ୍କ ସାଙ୍ଗରେ ଇନକ୍ୱାରି କରିକି ରିପୋର୍ଟଟା ଦିଅନ୍ତୁ। ଯଦି ସେମିତି କିଛି କେସ୍ ହେଇଛି ଯେଉଁଠି ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ପଇସା ଉଠା ହେଇଛି, ତାହେଲେ ଡେଫିନେଟଲି ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି ଆମେ କରିବୁ।
କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।